ଜୟ ମା ସମଲେଇ। ଗୁଡ୍ ଆଫ୍ଟରନୁନ୍ ଗାଇସ୍। ଆପଣମାନେ କେନ୍ତା ଅଛନ୍? ଆଉ ମୋର୍ ବିଶ୍ୱାସ ଆପଣମାନେ ଭଲରେ ଥିବେ ବୋଲି। ଆମେ ବି ଭଲରେ ଅଛୁଁ। ଦେଖିପାରୁଥିବେ ଆମର ହସ ଖୁସି ପୁରା କେନ୍ତା ହାଏ ହାଏ କରୁଛନ୍ ଝିଅମାନେ ବାରମ୍ବାର। ତ ଆମର ଗେଟଅପ୍ରୁ ଦେଖିପାରୁଥିବେ ଆମେ ଗୋଟେ କେନ୍ ବିହା କେନ୍ତା ଏକ୍ସିଆ ଘରକେ ଯାଉଛୁଁ ବର୍ନି ବୋଲି। ତ ଚାଲ ଆଗେ ଦେଖାମି ଆମେ କାହା ଘରକେ ଯାଉଛୁଁ ଆଉ କାହା ପାଖକେ ଯାଉଛୁଁ ବୋଲି। ତ ଦେଖୁନ୍, ସେ ଜାଗାରେ ଆସିକରି ପହଞ୍ଚି ଗଲୁ ଆମେ। ଆସିଲା ପରେ ସବୁ ନିଜର ଲୋକମାନେ ଜୁହାର ଭେଟ ଘାଟ ଆମର ହେଲା।
ଏ ଟିକେ ହସ୍। କାଁ କରିଛୁ ଯେ? ଏ ସଉଦା। ହଁ। ଦେଖନ୍, ଏଇଟା କନିଆହାରୀର ମା କେନ୍ତା ପୁରା ଝାକାସ କରୁଛି। ଏଟା ଟିକେ ହଁ ଗୋ, ଭଲ କରି। ଦେଖନ୍, ପୁରା ଝାକାସ କରୁଛେ କନିଆହାରୀର ମା। ଏନ୍ତା ହିଁ ଥିବା କଥା ଯେ ଟିକେ ସଜେଇ ସୁଜା ହେଇକରି ଟିକେ ଝାକାସ କରବାର କଥା। ଭଲେ ଝିଅ ବିଦା କରୁଛେ, ଏତେ ମନ ଦୁଃଖ ନେ କରବାଟା ବି ଭଲ ନେଇସି।
ବିହାଘର ମାନକେ ନିଜର ଲୋକ ବାକ୍ ସାଙ୍ଗେ ଭେଟବ ବୋଲତେ ଟିକେ ହସି ମଜାକ ତ ହେବା ଜରୁରୀ। ଆଉ ଏଇଟା ସବୁ ମୋର୍ ନାନା ମାନେ ଥିଲେ। ଆଉ ଯେନ୍ ଛୋଟିଆ ଝିଅ ଦେଖିଲେ, ହେଟା ଛୋଟଟା ସେ ମୁହଁକେ ଟିକେ ଘୁମା ଲାଗି କରିଥିଲା, ତ ତାକେ ଟିକେ ହସ୍ ବୋଇଲି। ଆଉ କନ୍ୟାହାରୀର ମା ହସ୍ବା କଥା ବୋଲି କହିନି, ହସ୍ବ କାଣା? ଗୋଟେ ଝିଅ ନିଜର ଅଂଶକେ ଦୁସରା ଲୋକକେ ସପୁଛ, ମନ ଦୁଃଖ ତ ଲାଗ୍ବା। ଆଉ ଯେନ୍ ମା ନିଜ ଝିଅକେ, ଯେନ୍ ଝିଅକେ କି ନିଜେ ଜନ୍ମ ଦେବ, ମା କୋଲେ ଖେଲବା, କୁଦବା, ବଡ଼ ହେବା, ତାକେ ଚାଲବାଟା ଶିଖାବ, କଥା କହିବା ଶିଖାବ, ଫିର୍ ଯେତେବେଲେ ସେ ବଡ଼ ହେବା ଦୁସରା ଲୋକର ଅଙ୍ଗନାକେ ପଠେଇଦେବ। ଜୀବନ ସାରା ସେ ଅନ୍ୟର ଗାଇଡ଼ନେ ରହେବା, ସେ ହୁରବା ମାରବା, କିଏ ଜାଣିଛେ କେନ୍ତା ଜୀବନ ସାଥୀ ମିଲବା। ସେ ଘରେ ଯାଇକରି ଆଡ଼ଜଷ୍ଟ କରବା, ନୂଆ ପରିବାର, ନୂଆ ଲୋକ୍, ସବୁ ଜିନିଷ୍ ତାର୍ ଲାଗି ନୂଆ ନୂଆ ଥିସି। ସେମାନଙ୍କର ସାଙ୍ଗେ ମିଶବା, ଖାପ ଖୁଆଇ କରି ଚଲବା ବେଶୀ ମୁସ୍କିଲ୍ ହେସି। ଲେକିନ୍ ଆମେ ଅଧା ଦିନ ଆମର୍ କଟିଗଲା ନା, ତ ଆମେ ଭାବସୁଁ ଯେ ବହୁତ ସହଜ ବୋଲି। ଆଉ ଦେଖୁନ୍, ଏଇଟା ପାଏନ୍ ଯିବାକେ ସମସ୍ତେ ବାହାରୁଛୁଁ। ଏଇଟା ଟୁକେଲ୍ ବିହା ବୋଲ ତ ଆପଣମାନେ ତ ଦେଖିଥିବେ କନ୍ୟାହାରୀକେ। ତ ଏଇଟା ତାକେ ତେଲ୍ ହଲ୍ଦି ନାଇଁ କରବା, ତେଲ୍ ହଲ୍ଦି କରବା ଲାଗି ଏଇଟା ପାଏନ୍ ଆନି ଯାଉଛୁଁ। ଦେଖିପାରୁଥିବେ କେନେ କେନେ ଯାନ୍ ବୋଲ ତ ବଂଶର ପୁରା ଦୂରେ ଅଛେ, ନଲକୁଆଁ ଗୁଟକରୁ ଆଖା ପାଏନ୍ ଅନା ହେବା। ତ ସେ ଜାଗାକେ ଏଇଟା ଯାଉଛୁଁ। ତ ଶୁଣିଥିବେ, ଆଉ ବଜା ଧରିକରି ପାଏନ୍ ଅଣା ହେଇଥିଲା। ଆଉ ଦେଖୁନ୍, ଏଇଟା ସେ ନଲକୁଆଁ, ସେ ପାଖରେ ପୂଜାପୂଜି ଟିକେ କରୁଛନ୍। ପୂଜା କଲା ପରେ ଖରା ବି ହଉଥାଏ, ତ ସାଇଡ଼୍ ସାଇଡ଼୍ ଆଡ଼େ ଆମେ ସମସ୍ତେ ଠିଆ ହେଇଥିଲୁ। ଆର୍ ଏଇଟା ଦେଖୁନ୍, ପୂଜା କରି କରି ପାଏନ୍ ପୁନା ଧରିକରି ଏଇଟା ଚାଲୁଛନ୍। ତ ପାଏନ୍ ଧରିକରି ଚାଲବା ଲୋକର୍ ସାଙ୍ଗେ ସାଙ୍ଗେ ବଜା ବି ଚାଲୁଛେ, ବଜା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଯାଉଛୁଁ। ଆର୍ ଏଇ ବିହା ବନ୍ଦନା ଏକା ଗୋଟେ ଅଲଗା ଟାଇପ୍ର ହସି ମଜା ଖୁସି ଏକା ମିଲ୍ସି ବୋଲ ତ। ବିହାଘରେ ହସି ମଜାକ, ଲୋକ୍ ବାକ୍କେ ଭେଟ୍ବ, ଯେନ୍ ଲୋକମାନକେ ବେଶୀ ବେଶୀ ଦିନ ନେଇ ଦେଖିଥିବ। ଦେଖ, ଦେଖି ଆର୍ ନେଇ ହୁଏ କେନୁ, ବାକି ବିନା କାରଣରେ ତ କାହା ଘରକେ କିଏ ନେଇ ଯାଉଁ ଆମେ, ଯେତେ ଲୋକେ ବାକେ ଜାଣା ହେଇଥିଲେ ବି। କେନ୍ ବିହା ବନ୍ଦନା କି ଏକ୍ସିଆ ଏନ୍ତା କାମ ମାନେ ହେଲେ ଏଖା ଖବର ଦିଆ ଦୁହି କରି ଯିବାକେ ପଡ଼୍ସି। ତ ଏନ୍ତା ଦିନ ମନକେ ଏନ୍ତା କାମନେ ଏଖା ସବୁ ଲୋକ୍ ବାକ୍କେ ଭେଟ୍ବ। ଆର୍ ଖାସ୍ କରି ଆମେ ଝି ବହେନ୍ ମାନେ ଦୁସରା ଗାଁ ଦେଇଥିଲା ଟୁକେଲ୍ ମାନେ, ତ ଆମେ ଏନ୍ତା ଦିନେ ବିହା ବନ୍ଦନା ଦିନ ମନକେ ଏଖା ଭେଟ୍ ଘାଟ ହେଇପାରସୁଁ, ଆର୍ ବାକି ଦିନେ ନେଇ ହେଇପାରୁଁ। ତ ଦେଖ, ପାଏନ୍ ଆନିକରି ପୁରା ପହଞ୍ଚି କରି କନିଆ ଟୁକେଲ୍କେ ତେଲ୍ ହଲ୍ଦି ଯେନ୍ଟାକି ଗନସା ମଙ୍ଗଲା କାମ ଷ୍ଟାର୍ଟ କରାଯିବା। ତ ବେଦିରେ ଷ୍ଟାର୍ଟ କରୁଛନ୍ ଦୀପ ଜଲାବାଟା। କନିଆ ଟୁକେଲ୍କେ ଏବେ ଗଣସା ମଙ୍ଗଲା ଷ୍ଟାର୍ଟ ହେବା। ଏ ପାଏନ୍ ଆନି କଲା ବେଲକେ ଟିକେ ଡ୍ୟାନ୍ସ ଥିଲା, ଟିକେ ବେଶୀ ମଜା ଆସିଥିତା ନାଚିଥିଲେ। ବାକି କାଁ କରବ, 2:30ରେ ଏତେ ଖରା ହଉଥିଲା ଯେ ଦିମାଗ ଖରାପ, ନାଇଁ କୁହନା, ବହୁତ ଖରା। ଖରାରେ କିଏ ହେଲେ କାଣା ନାଚବା? ଖାଲି ଚାଲି ଚାଲି ଗଲେ ଚାଲି ଚାଲି ଆସିଲେ ବୋଲ ତ। ଆଉ ଦେଖ।
ଏନ୍ତା ଟୁକେଲ୍ ବିହା ମାନକେ ଗଲେ ନା ବହୁତଟେ କାନ୍ଦି ଲାଗ୍ସି। ଆରୁ କଥା କହୁଛେଁ ବି ମତେ ପୁରା କାନ୍ଦି କାନ୍ଦି ଲାଗୁଛେ ବଲ ତ। ବହୁତ ବୋଲେ ଗୁଟେ ଅଜବ ଫିଲ୍ ହେସି ବଲ ତ। ଦେଖନୁ, କେନ୍ ଘରେ ଥିବ ଆଉ କେନ୍ ଘରକେ ଯିବ। ଜାଗା ଟିକେ ସର୍ଟ ହେଇଯାଇଛେ ବଲ ତ। ମସ୍ତ ନାଚୁଛନ୍, ଝୁମୁଛନ୍, ବଜା ବାଜୁଛେ, ଗୀତ ବାଜୁଛେ। ତ ଚାଲନ୍, ତେଲ୍ ହଲ୍ଦି ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ନମସ୍କାର, ବାଏ। ଚାଲନ୍, ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।